ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯେଉଁମାନେ ଘର ପାଇବା ପାଇଁ ଅପେକ୍ଷା କରି ରହିଥିଲେ, ସେଇମାନଙ୍କ ପାଇଁ ସରକାରଙ୍କ ତରଫରୁ ଆଜି ଗୋଟେ ବହୁତ ବଡ଼ ଘୋଷଣା କରାଯାଇଛି। ଆପଣଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟର ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟଟି କେବେ ପ୍ରକାଶ କରାଯିବ, ଅର୍ଥାତ୍ ଆପଣଙ୍କର ଯେଉଁ ଫାଷ୍ଟ ଫେଜ୍ର ଲିଷ୍ଟ ରହିଛି, ସେଇ ଫାଷ୍ଟ ଫେଜ୍ର ଲିଷ୍ଟଟି ସରକାରଙ୍କ ତରଫରୁ କେବେ ପ୍ରକାଶ କରାଯିବ, ତା ସହିତ ଏବେ ଆପଣଙ୍କର ଯେଉଁ ଫିଲ୍ଡ ଭେରିଫିକେସନ୍ କରାଯାଉଛି, ଫିଲ୍ଡ ଭେରିଫିକେସନ୍ କେବେ ସମାପ୍ତ ହେବ, ସେ ନେଇ ମାନ୍ୟବର ମନ୍ତ୍ରୀ ଯାହାକି ଆଜି ସୂଚନା ଦେଇଛନ୍ତି। ତେବେ ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ଆଜି କ'ଣ ସୂଚନା ଦେଇଛନ୍ତି ଏବଂ କେବେ ଆପଣଙ୍କର ପ୍ରଥମ ଫେଜ୍ର ଲିଷ୍ଟଟି ପ୍ରକାଶ କରାଯିବ ଏବଂ ଆପଣଙ୍କର ଏବେ ଯେଉଁ ଫିଲ୍ଡ ଭେରିଫିକେସନ୍ ରହିଛି, ଫିଲ୍ଡ ଭେରିଫିକେସନ୍ କେତେ ତାରିଖ ପର୍ଯ୍ୟନ୍ତ ଚାଲିବ, ସେ ନେଇ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇଦେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଅପେକ୍ଷା କରୁଥିବା ଲୋକମାନଙ୍କ ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି, ଯାହାକି ସରକାରଙ୍କ ତରଫରୁ ଆଜି ଗୋଟେ ବହୁତ ବଡ଼ ଘୋଷଣା କରାଯାଇଛି। ତେବେ ସରକାରଙ୍କ ତରଫରୁ କ'ଣ ଘୋଷଣା କରାଯାଇଛି ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦେବା ପାଇଁ ସରକାରଙ୍କ ତରଫରୁ ଆଜି ଗୋଟିଏ ଆପଣଙ୍କର ବୈଠକ ରହିଥିଲା। କେନ୍ଦ୍ର ମନ୍ତ୍ରୀଙ୍କ ସହିତ ପଞ୍ଚାୟତିରାଜ ମନ୍ତ୍ରୀ ଯାହାକି ବୈଠକ ରଖିଥିଲେ ଏବଂ ଏହି ବୈଠକରେ ବହୁତ ବଡ଼ ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଅର୍ଥାତ୍ ଆପଣମାନେ ଖୁବ୍ ଶୀଘ୍ର ଘର ପାଇପାରିବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଫାଷ୍ଟ ଫେଜ୍ର ଲିଷ୍ଟ କୁହାଯାଉଛି, ସେଇ ଫାଷ୍ଟ ଫେଜ୍ର ଲିଷ୍ଟ ଯାହାକି ଆପଣମାନେ ଏଇ ସେପ୍ଟେମ୍ବର ମାସରେ ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଏଇ ସେପ୍ଟେମ୍ବର ମାସରେ ପ୍ରଥମ ଫେଜ୍ର ଲିଷ୍ଟଟି ପ୍ରକାଶ କରାଯିବ। ଏବଂ ଏବେ ଯେଉଁ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରାଯାଉଛି, ଅର୍ଥାତ୍ ଆପଣଙ୍କର ଯେଉଁ ଯାଞ୍ଚ ପ୍ରକ୍ରିୟାଟି ଚାଲିଛି, ଅଗଷ୍ଟ 27 ତାରିଖ ଭିତରେ ଆପଣଙ୍କର ସବୁକିଛି ସମାପ୍ତ ହୋଇଯିବ। କୁହାଯାଉଛି ଯେ ଏଇ ମାସ ଶେଷ ସପ୍ତାହ ଆଡ଼କୁ ଆପଣଙ୍କର ଯାଞ୍ଚ ପ୍ରକ୍ରିୟାଟି ସରିଯିବ। ଯାଞ୍ଚ ପ୍ରକ୍ରିୟା ସରିଗଲା ପରେ ସେପ୍ଟେମ୍ବର ମାସରେ ଫାଷ୍ଟ ଫେଜ୍ର ଲିଷ୍ଟ ପ୍ରକାଶ କରାଯିବ। ଏବଂ ଏହା ସହିତ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଯେ ଆଗକୁ ଆପଣଙ୍କର 38 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଟାର୍ଗେଟ୍ ରଖାଯାଇଛି ଏବଂ ଏଥିପାଇଁ 5000 କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ କରାଯାଇଛି, ଯାହାଦ୍ୱାରା ଓଡ଼ିଶାର ସବୁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦିଆଯିବ। ତେବେ ଆପଣମାନେ କନଫର୍ମ ହୋଇଗଲେ ଯେ ସରକାରଙ୍କ ତରଫରୁ ଏବେ ଯେଉଁ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରାଯାଉଛି, ଅଗଷ୍ଟ 27 ତାରିଖ ଭିତରେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ସରିଯିବ ଏବଂ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଫିଲ୍ଡ ଭେରିଫିକେସନ୍ ସରିନାହିଁ, ସେମାନଙ୍କୁ ଯାଇକି ଆପଣଙ୍କର ଅଗଷ୍ଟ 27 ତାରିଖ ଭିତରେ ସାରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି ଏବଂ ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ମଧ୍ୟ ସରିଯିବ। ତା ସହିତ ସେପ୍ଟେମ୍ବର ମାସରେ ଆପଣଙ୍କର ପ୍ରଥମ ଫେଜ୍ର ଲିଷ୍ଟ ପ୍ରକାଶ କରାଯିବ, ଅର୍ଥାତ୍ ଆପଣମାନେ ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଫେଜ୍ର ଲିଷ୍ଟ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବେ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥିବେ।